ତିନି ମୋଟରସାଇକେଲ ଚୋର ଗିରଫ, ଚାରି ବାଇକ୍ ଉଦ୍ଧାର। ଜୁନ୍ 30 ତାରିଖରେ ସମ୍ବଲପୁର ଜିଲ୍ଲା ଗୌଡ଼ପାଲି ଫାଣ୍ଡି ସାଲେଟିକ୍ରା ଅଞ୍ଚଳର ସୌଦାଗର ବାଘଙ୍କ ଘରୁ ଏକ ମୋଟରସାଇକେଲ ଚୋରି ହୋଇଥିଲା। ଏନେଇ ସେ ଗୌଡ଼ପାଲି ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ତତ୍ପରତା ଦେଖାଇ ବିଭିନ୍ନ ସ୍ଥାନରେ ତାର ଜାଲ ବୁଣିଥିଲା। 19 ତାରିଖରେ ଜମନକିରା ଥାନା ବଡ଼ଖଲିଆ ଗାଁର କାହ୍ନୁଚରଣ ବାଗଙ୍କ ଘରୁ ଦୁଇଟି ସାଇକେଲ ଚୋରି ହୋଇଥିଲା। 30 ତାରିଖରେ କାହ୍ନୁ ଥାନାରେ ଏକ ଏତଲା ଦେଇଥିଲେ। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚୋରି ଘଟଣାର ମାଷ୍ଟର ମାଇଣ୍ଡ ଶାସନ ଥାନା ବର୍ଷାପାଲି ଗାଁର ସୁଶାନ୍ତ ଛତରକୁ ଧରିଥିଲା। ପରବର୍ତ୍ତୀ ସମୟରେ ତାର ଦୁଇ ସହଯୋଗୀ ଜମନକିରା ଥାନା କେନ୍ଦେଇଖୋଲ ଗାଁର ଉମେଶ ପେଣ୍ଠେଇ ଓ ବୁର୍ଲା ଥାନା ରୂପାପାଲି ଅଞ୍ଚଳର ଅରବିନ୍ଦ ମୁଦୁଲିଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ ଚୋରି ସାମଗ୍ରୀ ଉଦ୍ଧାର କରିଥିଲା ପୋଲିସ। ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଅପରାଧିକ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।